ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ନୂଆ ବ୍ଲଗରେ। ଦେଖୁଥିବେ, ସକାଳୁ ସକାଳୁ ମୁଁ ଆସି ଚଢ଼ି ଯାଇଛି ଆଜବେଷ୍ଟ ଉପରେ। ଏସବୁ ଯେଉଁ ଗଛ ହେଇଛି ନା ବ୍ୟାକଗ୍ରାଉଣ୍ଡ, ଏଇସବୁ ଗଛ ତାକୁ ସବୁ କାଢ଼ିବା। କାହିଁ କହିଲେ, ଘର ଯେଉଁ କହୁନଥିଲି ପୁରା ଥଣ୍ଡା ହେଇଯାଉଛି ଏଇ ଗଛ ଯୋଗୁଁ। ପୁଣି ସେ ଖରା ଦିନ ହେଲେ ପୁଣି ବଢ଼େଇବା। ଆଉ ଏଇଥିପାଇଁ କାଟିଦେବା ବହୁତ ମାନେ ଗଛ ସବୁ ମରିଗଲାଣି, ଆମେ କାଟି ଦେଇଛୁ ନା। ମାନେ ଆମେ କ'ଣ କହିଲୁ, ଏମିତି ହେଉଛି ମଣିଷ, ଯେତେବେଳେ ଦରକାର ଥିବ ସେ ଜିନିଷକୁ ୟୁଜ୍ କରିବା, ଦରକାର ସରିଲେ ଫୋପାଡ଼ି ଦେବା। ଲୋକ ହଉ, ଗଛ ହଉ, ଯାହା ବି ହଉ। ରିଲେଟେବୁଲ୍ ଯାହାକୁ ଲାଗୁଛି ସେ ଲାଇକ୍ କରିଦିଅ, ଆଉ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ଯାଅ। ଆଉ ଏପଟେ ଆମର ଜେସିବି ଖୋଳୁଛି ନା, ସେପଟେ ସବୁ ଶୁଣୁଥିବ। ଆପଣ ତ ଦେଖିନଥିବେ ଜେସିବି ଖୋଳା, ଦେଖନ୍ତୁ କିଏ ଦେଖୁଛନ୍ତି ଯଦି। ଏଇଟା ଆମ ଝିଅ ଦବ ମୋତେ ଏଇନା, କ'ଣ କହିଲେ, ଦା ଦବ, ମୁଁ ତାକୁ ସବୁ କାଟିବି ଗୋଟେ ଗୋଟେ ଲମ୍ବା ଲମ୍ବା କରିକି। ଦେ ଝିଅ। ଦେଖୁଛ, ସକାଳୁ ସକାଳୁ ସବୁ ଏଇଗୁଡ଼ା ସବୁ କ'ଣ କହିଲେ ସଫା କରୁଥିଲେ। ଆମ ଗଛ ଯୋଉ ହେଇଥିଲା ନା, କେତେ ସବୁ ମୋତେ ଲାଗିଲା 2 ଘଣ୍ଟା ଖଣ୍ଡେ। ଭିଡ଼ିଓ ଅପଲୋଡ଼ କରିବି ଟାଇମ୍ ହେଉନି, ତ ଏଇନା ଏଇଟା କରିସାରିଲା ପରେ ଭିଡ଼ିଓ ଅପଲୋଡ଼ କରିବି। ଆଉ ରବିବାର ରହିଲେ ଘର ଫର କାମ କରିଦେବା, ଆଉ କ'ଣ କରିବି। ଏଇଗୁଡ଼ା କେତେ ସଫା ହେଇଯାଇଛି ପୁରା। ଗଛ ହେଇଥିଲା ନା, ବହୁତ ସଫା କରିଦେଲି। ଏବେ ଉପରୁ ମୋର ସବୁ ସଫା କରିସାରିଲେ, ଦେଖ ତଳେ କେତେ ସବୁ ଅଳିଆ ହେଇଛି ସବୁ। ଏଇ ସବୁ କେତେ ଅଳିଆ ମଳିଆ ହେଇଛି, ଏଗୁଡ଼ା ସବୁ କେତେ ଅଳିଆ ମଳିଆ, ଏଇ ଗଛ ସବୁ କେମିତି ହେଇଛି। ଏଗୁଡ଼ା ବି ସବୁ ସଫା ମଫା କରିବା ସବୁ। ଦେଖୁନାହାନ୍ତି କେମିତି କରାହେଇଛି ସବୁ, କେତେ ଅଳିଆ ହେଇଛି। ଆମଟା ତାର ସଫା ସେଠି ସବୁ ଗଛ ଅଛି, ଏଟା ସବୁ କ୍ଲିନ୍ ଫ୍ଲିନ୍ କରିବା। ଆଉ ପୁରା ଆହୁରି ତଳ ଗୁଡ଼ାକ ବି ସଫା ଫଫା କରିଦେବା, କାହିଁକିନା ସାପ ଫାପ ଆସିବେ ନା ଖରା ଦିନ ଗଲେ, ତ ସବୁ କ୍ଲିନ୍ କରିବା। ଆଉ କାମ ଫାମ ଖତମ ହେଇଗଲା ସଫାସଫି। କେତେ କହିଲେ, 6ଟାରୁ କରୁଛି, ଆସି 9:30 ଟାଇମ୍ ହେଲାଣି। ତାହେଲେ ଆମ ଟୋକା ଯାଇକି ଆଣିଛି ଇଟିଲି ତରକାରୀ ଆଉ ଦହିବରା ଆଣିଛି। ଆପଣ ଦେଖେଇ ବ୍ୟସ୍ତ ହୁଅନ୍ତୁନି, ଆମ ଝିଅ ପାଇଁ ଦହିବରା ହେଇଛି। ଏଇନା ଆମେ ଖାଇ ଖୁଇ ଦଉ। ତାହେଲେ ଆଜି ଗୋଟେ ବଢ଼ିଆ ରେସିପି ବନେଇବାର ଅଛି, କଟକ ଯିବାର ଅଛି, ତ ସେଟା ଆପଣଙ୍କୁ ଦେଖେଇବି ଆସିଲା ପରେ। ଗଲାବେଳେ ଦେଖେଇବି, ଆସିଲା ବେଳକୁ ଦେଖେଇବି, ସବୁ ଦେଖେଇବି। ଖାଲି ଭିଡ଼ିଓରେ ବନେଇ ରୁହନ୍ତୁ। ଏଇନା ଗୋଟେ ଭିଡ଼ିଓଟା ଅପଲୋଡ଼ କରିଦେବା 10ଟା ବେଳକୁ, ଖାଇଦିଏ ତାପରେ ଅପଲୋଡ଼ କରିଦେବା। ବହୁତ ଦିନ ହେଲା ଶୁଣିନି, ମାନେ ଏତେ ଦିନ ପରେ ଆପଣ ଆସୁଛନ୍ତି ନା। ଏଇନା ସବୁ କାମ ଫାମ ସରିଗଲା ନା, ଯିଏ ଟିକେ କଟକ କ'ଣ ଗୋଟେ ନେଇକି ଆସିବା। ଟାଇମ୍ ହେଇଗଲା 11ଟା। ଚାଲନ୍ତୁ, କିଛି ଜିନିଷ ଆପଣଙ୍କୁ ଦେଖାଉଛି କଟକରେ ସବୁ କ'ଣ କ'ଣ କେତେ ପ୍ରାଇସ୍ ରହୁଛି ଆମର। ଆପଣଙ୍କୁ ଗଲେ ନା ଜଷ୍ଟ ପହଞ୍ଚିକି ଆପଣଙ୍କୁ ଦେଖେଇବି। ଆଉ ପହଞ୍ଚିଗଲେ ଆମର ଯୋଉ କଟକ ଜୋବ୍ରା କତିରେ ଅଛି ଆନିକୋଟ ପାଖରେ, ମାଛ ଚିକେନ ସବୁ ମିଳୁଛି ସେଇ ମାର୍କେଟରେ ନା। ଦେଖିବା କେତେ କ'ଣ ସବୁ ରେଟ୍ ଅଛି ଏମାନଙ୍କରେ। ଫାଷ୍ଟ ଷ୍ଟାର୍ଟିଂରେ ମିଳିଯାଉଛି ଆମର 700, ସେଟା 600। ଆଠୁ ଯୋଉ ବଡ଼ ବଡ଼ ଆସେ ସେଇଟା ଆସୁନି। ଓହୋ, ସେ ସରିଗଲା ନା। ଏଇଭଳିଆ କିଛି ମାହୋଲ ଅଛି ଆମର ମାଛ ମାର୍କେଟର। ଆମର ନବାର ଅଛି କ'ଣ ଦେଖିବା ଗୋଟେ। ଆଉ ଏ ସବୁ କେତେ ହେଲା ଅଛି ୱେଟ୍ ବାଲା?
ଏଇଟା 550 ଟଙ୍କା ପରଲା କେଜି, ଏଇଟା 400 ଟଙ୍କା ପରଲା କେଜି।
ସେଇଟା 400 ଟଙ୍କା।
400। ତଳେ କଲରା ଅଛି 220 ଟଙ୍କା।
ଇଏ ଦେଶୀ ପୁରା ନା କ'ଣ?
ଆଜ୍ଞା।
ଏ ତଳରା କଲର। ଓ, ଇଏ ଫାର୍ମ ବାଲା ଦେଶୀ, ଇଏ ହେଉଛି ପିଓର ଦେଶୀ। 1300 ରହୁଛି ନା। କିଣା କିଣି ଆମର ଖତମ ହେଇଗଲା, ଏବେ ଚାଲିଲୁ ଘରକୁ। ଆଉ ଏଇଟା ହେଉଛି ଆମ ଏସସିବି ମେଡ଼ିକାଲକୁ ଯିବ ରାସ୍ତା। ଏସସିବି ମେଡ଼ିକାଲ ତ କାମ ଚାଲିଛି, ଆଉ ଆମେ ଏପଟକୁ ଯିବା ଏଇନା କି। ଆଉ ଜଷ୍ଟ ଏଇନା ଏପଟକୁ ଯିବା, ଘରେ ଗଲେ ଆପଣଙ୍କ ସହିତ ଦେଖା ହବ। ଆଉ ଦେଶୀ ଚିକେନ ଝୋଳ ଏବେ ଦେଖିବା କ'ଣ ଦେଶୀ ଚିକେନର ପ୍ରୋସେସ୍ କ'ଣ ରହୁଛି କେମିତି। ଆଉ କଢ଼େଇ ବସିଯାଇଛି, ଏଇନା ପକେଇଦେବା ଗୋଟା ମସଲା ଆଉ ହେଉଛି ଜିରା। ତାପରେ ସାଙ୍ଗେ ସାଙ୍ଗେ ପକେଇଦେବା ପିଆଜ, ପରେ ଭାଜିବା ତାକୁ। ଆଉ ଆମର କ'ଣ କହିଲେ, ଏଇ ଯେଉଁ ମସଲା ନା, ଅଦା ରସୁଣ ପେଷ୍ଟ, ତା ଦେହରେ ପିଆଜ ଭାଜି ହେଇସାରିଲା, ଆମେ ପକେଇଦେଲୁ କାଶ୍ମୀର ରେଡ଼ ଚିଲି, କାହିଁକି କହିଲେ କଲର୍ ଆସିବ। ତାପରେ ଆମେ ପକେଇ ଦେଇଛୁ ଅଦା ରସୁଣ ପେଷ୍ଟ, ତାକୁ ଟିକେ ଭାଜି ଦେଇକି ମସଲା ଟିକେ କଷିଦେବା। ତା ଅଦା ରସୁଣ ଭାଜି ହେଇଯିବ ଭଲସେ ଟିକେ, ତାର ଷ୍ଟ୍ରଙ୍ଗ ଫ୍ଲେଭର ଟିକେ କଟିଯିବ। ଆଉ କ'ଣ କହିଲେ, ମସଲାରୁ ନା ତେଲ ଛାଡ଼ିଗଲା। ଏଇନାକେ ଆମେ ପକେଇବା ସବୁ ଗୁଣ୍ଡ ମସଲା। ଟିକେ ପାଣି ଦେଇ ଦେଇ ଗୁଣ୍ଡ ମସଲା ଆଡ଼୍ କରିବା ସବୁ ଗୋଟେ ଗୋଟେ। ଆଉ ଫାଷ୍ଟ କ'ଣ ଆଡ଼୍ କରିବା କହିଲ? ଧନିଆ ଗୁଣ୍ଡ ଆଡ଼୍ କରିଦେବା ଅଳ୍ପ କିନା। ହଁ, ଏତିକି ଧନିଆ ଗୁଣ୍ଡ ହେଲେ ଠିକ୍ ହେଇଯିବ। ତାପରେ ଆଡ଼୍ କରିଦେବା କ'ଣ କହିଲେ, ଜିରା ଗୁଣ୍ଡ ଆଡ଼୍ କରିବା। ହେଇଗଲା, ଏତିକି ଜିରା ଗୁଣ୍ଡ କାଫି, ଅଧିକ ପକେଇଲେ ଭଲ ନୁହଁ। ଏତିକି ତ ପକେଇବା। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତାକୁ ଟିକେ ମିଶେଇ ଦେଇକି ଟିକେ କରିଦେବା, ଚଲେଇଦେବା। ତାକୁ ମସଲା ହେଇଯାଇଛି ଏବେ, ଏଇନା ପାଣି ଦେଇଦେବା। ମସଲାର ଯେଉଁ ପାଣି ନା, ତାକୁ ଦେଇଦେବା। ଆଉ ଟିକେ ସମୟ ଫୁଟେଇକି ତାପରେ ଆଗକୁ କ'ଣ ହେବ ଆପଣ ଦେଖନ୍ତୁ, କଣ୍ଟିନ୍ୟୁ ରହିଲେ ସିନା ଜାଣିବେ ଆଗକୁ କ'ଣ ହେବ। ଦେଖୁଥିବେ, ମସଲା ପୁରା କଷି ହେଇଗଲା। ଏବେ ଲୁଣ ହଳଦୀ ଟିକେ ପକେଇବା। ଆମ ରେସିପି ଟିକେ ଲୋକଙ୍କ କତିରୁ ଡିଫରେଣ୍ଟ।
ଏକ୍ସପେରିମେଣ୍ଟ କରିବା କଥା ନୂଆ ନୂଆ ଖାଇବାରେ, କେଉଁଟା କେତେବେଳେ ଟେଷ୍ଟ ଭଲ ଲାଗିବ ସେଇ ଅନୁଯାୟୀ କରିବେ। ଆଉ ସେ ଚିକେନରେ ଯେଉଁ ହଳଦୀ ଲୁଣ କରୁଛ, କେତେ ପକେଇଛ?
ଅଳ୍ପ ଅଳ୍ପ ପକେଇଛି।
ତ ଗୋଟେ ଚାମଚ ହଳଦୀ ପକେଇଦେବା। ତାର କିଲେ କ'ଣ କହିଲେ, କିଲେ ଚିକେନ ନା 2 ଚାମଚ ଲୁଣ ପକେଇଦେବା। ଆଉ ଚାମଚ ଆଉ ଲୁଣ କେତେ ପକେଇଛ?
ବୋଉ ପକେଇଛି।
ତାର ହେଇଗଲା ଆମ ଲୁଣ ହଳଦୀ କାମ ଖତମ। ବି ଟିକେ ମିଶେଇକି କଷିଦେବା। ତଳେ ଲାଗିଗଲା ଏଇଠି। ଆଉ ଟିକେ ପାଣି ଦେଇଦେବା, ଆଉ ଟିକେ ଫୁଟୁ ମସଲା, ଆଉ ଟିକେ ଫୁଟୁ ପାଣି ଦେଇଦେବା, ଆଉ ଟିକେ ଫୁଟୁ ମସଲା ଟିକେ ଭଲସେ ଆଉ ଟିକେ କଷି ହଉ। ଚୁଲି ରୋଷେଇ କରିବା ବହୁତ ହାର୍ଡ଼, ମାନେ ବହୁତ କଷ୍ଟ। କ'ଣ କହିଲେ, ଚୁଲିର ନିଆଁ ଯେଉଁ ଭଳିଆ ବାଜୁଛି, ମାନେ ଗୋଡ଼ ହାତ ଏମିତି କରିକି ପଳେଇ ଆସୁଛି। ମୋ ବୋଉମାନେ ସବୁ କେମିତି ରୋଷେଇ କରୁଛନ୍ତି କେଜାଣି। ଏବେ ଆମର ଆଡ଼୍ କରିବା କ'ଣ କହିଲେ, ଚିକେନ୍ ମସଲା ପାଉଚ୍ ବାଲା ସବୁ ଜିନିଷ। କିଲେ ଚିକେନ୍ ନା, ତ 5 ଟଙ୍କିଆରୁ ଅଧା ପଡ଼ିଯାଇଛି ଆମର, ଆଉ ଅଧା ପକେଇଦେବା। ଆଉ ହେଇଗଲା କମ୍ ଖତମ ଚିକେନ୍ ମସଲାର। ଆଉ ଟିକେ ଏବେ ଗରମ ମସଲା ଅଳ୍ପ ଅଛି, ସେଥିରେ ପକେଇଦେବା। ଆକୁ କିଛି ସମୟ ନା ଫୁଟିବା ଛାଡ଼ିବା। କେତେ ମିନିଟ୍? 4 ମିନିଟ୍ ଖଣ୍ଡେ ଆଉ ଟିକେ ଆକୁ କଷିଦେବା ଭଲସେ। ଆଉ ଦେଖୁଥ ଏଇନା ମସଲାର କଲର୍ କେମିତି ଆସିଗଲା କଷି କଷି। ମିନିମମ୍ ଆଉ କଷିବାର 20 ମିନିଟ୍ ହେଇଗଲାଣି ଖାଲି ମସଲା କଷା ଚାଲିଛି। ମସଲା କ'ଣ କଲେ ହେଇଯାଇଛି। ଆଉ ଏଇ ଚିକେନ୍ ନା ଲୁଣ ହଳଦୀ ଗୋଡ଼ା ହେଇକି ରଖା ହେଇଥିଲା, ଏଇନା ପକେଇଦେବା। ମସଲା କେତେ ବଢ଼ିଆ ଦେଖୁଥିବେ କଷି ହେଇଯାଇଛି। ଆଉ ପକେଇଦେବା ଆମର ଚିକେନ୍, ଦେଶୀ ଚିକେନ୍। ଗୋଳେଇଦେବା ଚିକେନ୍ ସହିତ ମସଲା ମିଶେଇ ଦେଇକି। ତା ସାଙ୍ଗରେ ଯେଉଁ ରଖିଥିଲେ କାଟିକି ଗୋଟେ ଟମାଟୋ, ତାକୁ ବି ଦେଇଦେବା। ଏଇନାକେ ୱେଟ୍ କରିବା କେତେ ମିନିଟ୍ ଜାଣିଛନ୍ତି? ଅଧଘଣ୍ଟା ୱେଟ୍ କରିବା, କାହିଁକିନା ଦେଶୀ ଚିକେନ୍ ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ତ ମଝିରେ ମଝିରେ ଖୋଲିକି ଦେଖିବା, 5-10 ମିନିଟ୍ ପରେ ନା ଖୋଲିକି ଆକୁ ଦେଖିବା କ'ଣ ଅଛି ଆ କଣ୍ଡିସନ୍। ମୁଁ କଷା କରିବା ପୂର୍ବରୁ ନା କ'ଣ କହିଲେ, ମସଲାରୁ ପାଣି ଶୁଖି ଯାଉଥିଲା, ପୁରା ପୋଡ଼ି ଯାଉଥିଲା। ଆଉ ଟିକେ ଅଳ୍ପ କିଛି ପାଣି ଦେଇଦେଇଛି। ପାଣି ଦେଇକି ତାକୁ ଘୋଡ଼େଇ ଦେବା, ସେ କଷି ହେଉଥାଉ, ସିଝିବ ନା, ନ ଘୋଡ଼େଇଲେ ସିଝିବ ହିଁ ନାହିଁ। ତ ଆମେ ମାନେ ଆଉ କ'ଣ କରିବା, ଏଇନା ଟିକେ ବସିବା ଏଠି, ୱେଟ୍ କରିବା। ଆଉ 15-20 ମିନିଟ୍ ଯାଏଁ ବସିକି ଏଠି ଦେଖିବା, ନହେଲେ ଜଳି ଜଳି ଯିବ ଗଲା। ତ ୱେଟ୍ କରିବା ଏଠି ବସିକି। ନା ହେଇଗଲା 15 ମିନିଟ୍, ଗୋଟେ କାଢ଼ିକି ଦେଖିବା କ'ଣ କେମିତି କଣ୍ଡିସନ୍ ଅଛି ତରକାରୀ। ମାନେ କଷା ହେଉଥିଲା, ମୁଁ ଟିକେ ପାଣି ଦେଇ ଦେଇଥିଲି ନା, ତା କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଦେଖୁଥିବେ କଷାର କଣ୍ଡିସନ୍ କିଛି ଏମିତି ଅଛି, ପୁରା ଅଲଗା ପ୍ରକାର ଖତରନାକ। ସିଝି ନଥିବ ଏଇନା, ଆହୁରି 15-20 ମିନିଟ୍ ସିଝେଇବା, 10 ମିନିଟ୍ ଭଳିଆ ଆହୁରି ସିଝେଇବା, କାହିଁକିନା ଦେଶୀ ଚିକେନ୍ ନା ଜଲ୍ଦି ସିଝେ ହିଁ ନାହିଁ, ତ ଟିକେ ଟାଇମ୍ ଲାଗିବ। ଆଉ ଟିକେ ଆଉ 10-15 ମିନିଟ୍ ଯାଉ, ତାପରେ ଯାଇ ଦେଖିବା। 10 ମିନିଟ୍ ଖଣ୍ଡେ ଯାଉ ପୁରା, ତାପରେ ପୁଣି ଘୋଡ଼େଇ ଦେବା, ଦେଖିବା 10 ମିନିଟ୍ ପରେ ଦେଖାହବ। ଆଉ ଏଇନା କଷା ଭାଗରେ ଦେଖିବା ସିଝିଛି ନା ସିଝିନି। ଗୋଟେ ମାଂସ ବାଲା ପିସ୍ ଭାଗ କରି, ସିଝିଥିଲେ ପୁଣି ଆଳୁ ଆଡ଼୍ କରିବାର ଅଛି ନା। 2 ପିସ୍ ଭାଗ କରିବା, ଗୋଟେ ପିସ୍ ମୁଁ ଟେଷ୍ଟ କରିବି, ଆଉ ଗୋଟେ ପିସ୍ ଆମ ପୁଆ ଟେଷ୍ଟ କରିବ। ଦେଇ ଖାଇବୁ କଷା? ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି, ସିଝିଛି ନା ସିଝିନି। ହୁଁ, ସିଝିଗଲା, ସିଝିଗଲା। ମୋ ପୁଅ ଟେଷ୍ଟ କରି ଦେଖିବ ସିଝିଛି ନା ସିଝିନି, ଖାଇକି ଦେଖ। ସେ ଗରମ ଗରମ ଖାଇପାରୁନି, ମୁଁ ହେଲେ ଖାଇଦେଲି ଗରମ ଗରମ।
ଲୁଣ ପଡ଼ିବ, ଲୁଣ।
ଲୁଣ ପଡ଼ିବ, ଅଲଣା ହେଇଛି। ଆଉ ଟିକେ ଲୁଣ ପକେଇଦେବା ଆଉ ତାହେଲେ ଆଉ
ଭଲ ଲାଗୁଛି।
ଓହୋ, ନା ଲୁଣ ପକେଇଦେବା ଗୋଟେ ଚାମଚ, କାହିଁକିନା ଟେଷ୍ଟ କରିକି ନା ଅଲଣା ଲାଗୁଛି। ହେଇଗଲା ଲୁଣ। ତାପରେ ପୁଣି କ'ଣ କହିଲେ, ଆମର ଆଳୁ ଯେଉଁ ଥିଲା ନା ଭଜା ହେଇକି ଅଲରେଡ଼ି ରଖା ହେଇଛି, ଆଳୁ ଭଜା ହେଇକି ରଖା ହେଇଛି, ସେ ଆଳୁ ପକେଇକି ନା ଆଉ ଟିକେ 5-10 ମିନିଟ୍ କଷିଦେବା। ତାପରେ ଆପଣ ସବୁ ଦେଖାହେଉଛି କଷା ହଉ, ଟିକେ ଭଲସେ କଷା ହେଇଯିବ ଏଇନା। ଦେଖନ୍ତୁ ଏଇନା ଆଳୁ ପକେଇକି ଏଇନା ଆକୁ ବି ଆଳୁ ସହିତ ଆଉ 10 ମିନିଟ୍ ଭଳିଆ କଷିଦେବା। ଆଉ ଆଳୁ ପଡ଼ିଯାଇଥିଲେ ତାକୁ ଘୋରେଇ ଦେବା, କେତେ 5 ମିନିଟ୍ ଭଳିଆ ଘୋରେଇ ଦେବା ତାକୁ। ଆଉ ଏଇ 5 ମିନିଟ୍ ପରେ ପୁଣି ଦେଖା ଆପଣଙ୍କ ସହିତ। ଏବେ ଦେଖୁଥିବେ ହାଲ ମାନେ କେଉଁ ଭଳିଆ ଅଛି, ପୁରା କଲର୍ ଆସିଲେ ଅଲଗା ପ୍ରକାର। ଏ ପୁରା ପାଣି ଶୁଖିଲା ଯାଇକି ଆକୁ ଆହୁରି କଷିବା। କ'ଣ କହିଲେ, ପୁରା ସିଝିବ ନା, ଆଳୁ ବି ଆମେ ଏବେ ପକେଇଛେ ତ ସିଝିବ। ପୁରା ପାଣି ଶୁଖିଲା ଯାଇକି ଆହୁରି କଷିବା। ଅଲରେଡ଼ି 5 ମିନିଟ୍ ହେଇଗଲା, ଆହୁରି 5 ମିନିଟ୍ ୱେଟ୍ କରିବା, ତାପରେ ଦେଖିବା କେତେ କ'ଣ ପାଣି ଶୁଖୁଛି। ଆଉ ଦେଖୁଥିବେ କଷା ପୁରା ରେଡ଼ି। ବାବା, ତମ ପାଇଁ କଷା କାଟି ଦଉଛି। ଧନିଆ ପତ୍ର ସବୁ ପକେଇଦେବା। ଆଉ କାଟି ରଖିଥିଲେ ଧନିଆ ପତ୍ର ଚପ୍ କରିକି ପକେଇକି ଗୋଳେଇଦେବା। କିଛି ସମୟ ଟିକେ ୱେଟ୍ କରିବା, ଟିକେ ଧନିଆ ପତ୍ର ଟିକେ ଗରମରେ ମେଲ୍ଟ ହଉ। ବାପାଙ୍କୁ କହିଲେ ଇଏ କାଢ଼ି ଦେଇଦେବି ନା ଟିକେ ପାଣି କରିଦେଇ ଫୁଟେଇଦେବା?
ଟିକେ ଫୁଟେଇ ଦଉନୁ, ଜାଳି ଦବି ଭୁସ ଭୁସକିନା।
କହିଲେ ପୁରା ପାଣି ଦେଇକି ଫୁଟେଇଦେବା ପୁରା ଭଲସେ। କାହିଁକିନା ଆଡ଼୍ ବି କରିଦେବା ଗରମ ମସଲା, ବାକି ଯେଉଁ ଥିଲା ଅଳ୍ପ ଟିକେ ଇଏ ପାଇଁ ଛାଡ଼ିଦେବା ଏଇନାକି। ଆଉ 10 ମିନିଟ୍ ପରେ ଆମର ହେଇଯିବ ତରକାରୀ ରେଡ଼ି। ଆରେ ଫୁଟିଗଲେ ହେଇଗଲା, ଖାଲି ଆଳୁ ଦେବନି, ଆଉ ସେମିତି ମାଂସ ଦେଇଦେବ। ଏଇନା ଖାଇବା ଟାଇମ୍ ଆସି 2ଟା ନାହିଁ, ବହୁତ ଲେଟ୍ ହେଲାଣି ଆଜି। କାହିଁକିନା 11:30 ବେଳକୁ ଗଲେ ଚିକେନ୍ ଆଣେ ନା, ରୋଷେଇ କରୁ କରୁ 1:30 ହେଇଗଲା। ତ ମୁଁ ଗାଧେଇ ପାଧେଇ ଆସି ତ 2ଟା ହେଇଗଲା। ତ ସକାଳେ ଯାହା ଇଟିଲି ତରକାରୀ ଖାଇଥିଲି ନା, କେତେବେଳକୁ ଖାଇଥିଲି କହିଲ?
9ଟା ବେଳକୁ ଖାଇଥିଲି, ତ ଏବେ ହେଇଗଲା ଯାଇକି 2ଟା। ତ ଏବେ ଦେଖୁଥିବେ ଭାତ ମୁଁ ବହୁତ ଦେଇଛି, ଚିକେନ୍ ତରକାରୀ ବାପା ଖାଉଥିଲେ ନା, ଅଧା ଆଉ ଅଛି। ତାପରେ ଖାଇବା ଟେଷ୍ଟ ବି କରିବା କେମିତି କଣ। ମୁଁ ଟେଷ୍ଟ ବି କରିନି, କଷା ଟେଷ୍ଟ କରୁଥିଲି, ବିରିୟାନୀ ଲୁଣ ଆଣିଥିଲା। ଆଉ ଏବେ ଟେଷ୍ଟ କରି ଦେଖିବା କେମିତି କ'ଣ ଅଛି। ଅଳ୍ପ ଟିକେ ଅଛି, ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ଟେଷ୍ଟ ଲାଗୁଛି ଚିକେନ୍। ଦେଖୁଥିବେ ଲୁକ୍ କୋଉ ଭଳିଆ ଦେଖନ୍ତୁ, ତରକାରୀ ପୁରା ପୁରା ଆସୁଛି, ପୁରା ମଟନ୍ ଭଳିଆ ଦେଖାଯାଉଛି ପୁରା ନା। ଆଉ ଝୋଳ କିନ୍ତୁ ମସ୍ତ। ଖାଇବେ କ'ଣ କହିଲେ, ଦେଶୀ ଗୁଡ଼ ଆଣିକି ଝୋଳ ମସ୍ତ। ଆଉ କିଲୋ ଜାଣିଛନ୍ତି କେତେ ରେଟ୍? କିଲୋ ହେଉଛି 400 ଟଙ୍କା, ଯେଉଁଠି ଆପଣଙ୍କର ବ୍ରଏଲର 2 କିଲୋ ହେଇଯିବ। ଝୋଳ ଦେବ, ଝୋଳ ଦେ, ଆଳୁ ଦେ। ତୁ ବି ପଳେଇଆ ନା, ପୁଅ ସହିତ ତୋର ଖାଇବ। ମୋ ବୋଉ ଏପର୍ଯ୍ୟନ୍ତ ଖାଇନି, କାହିଁକିନା ମୋ ଆମ ଯିଏ ହେଲେ ଗୋଟେ ଯଦି ବାକି ଥିବ ନା, ମୋ ବୋଉ ଖାଇବନି। ସବୁ ଖାଇସାରିଲା ପରେ ଯାଇ ଖାଇବ। ଏଇନା କ'ଣ କହିଲ, ଭାତ ଗୋଳେଇ ଦେଇକି ଝୋଳ ଟିକେ ପକେଇଦେବା। ଆଳୁ ମୁଁ ଚକଟି ପାରିବିନି ଏତେ ଦଳାରେ। ଟେଷ୍ଟ କରିବା କେମିତି ଲାଗୁଛି ଝୋଳ ସହିତ। ପୁରା ଟେଷ୍ଟି, ବଢ଼ିଆ ଲାଗୁଛି। ମାନେ ଚୁଲିରେ ବନେଇ ଚୁଲି ପୁରା ବଢ଼ିଆ ଲାଗୁଛି। ଆପଣ ଟ୍ରାଏ କରନ୍ତୁ ଚୁଲିରେ ବନେଇବାକୁ, ଭଲ ଲାଗିବ। ଏବେ ଆସି ସନ୍ଧ୍ୟାର 6ଟା ହେଲେ ମୁଁ ବୋଲେ ଖାଇ ପିଇ ଶୋଇପଡ଼ିଥିଲା। ଏଇନା ଆମେ ଏଠି ବୋନ୍ ଫାୟାର ତିଆରି କରୁଛୁ। ଦେଖୁଥିବେ, ଲାଇଟ୍ ଅଫ୍ କଲେ ବେଟର୍ ଆସିବ। ଦେଖ, ବୋନ୍ ଫାୟାର ଆମେ ରେଡ଼ି କରୁଛୁ। ଏଠି ଆମର ଅଛି କିଏ? ବଣ୍ଟି। ଏଇଟା ଆମର ବଣ୍ଟୁ। ଆଉ ଯୋଉ ପିଲାର ଆକ୍ସିଡେଣ୍ଟ ହେଇଥିଲା ଗାଡ଼ିରୁ ପଡ଼ିକି R15ରୁ, ଅକ୍ଳାନ୍ତ ପରିଶ୍ରମରେ ଆମ ବୋନ୍ ଫାୟାର ଜଳିଲା। ମିନିମମ୍ କେତେ ଜାଣିଛନ୍ତି? 15 ମିନିଟ୍ କଷ୍ଟ କଲା ପରେ ସେ ଜଳିଲା। ଏସବୁ ଆସିଗଲା ଆମ ଛୁଆ ବାବୁନା, ଏଠି ବୁଲୁ ନୁଙ୍ଗୁରା, ସେଠି ମଣ୍ଟୁ, ବଣ୍ଟୁ।
ନା ଗୋଟେ।
ଏଇଟା ହଉଛି ବୁଲୁ ନୁଙ୍ଗୁରା। ଏଠି ଅନେଇଲୁ, ଆ ଇଏ ହଉଛି ବୁଲୁ ନୁଙ୍ଗୁରା। ଦେଖୁଥିବେ ଏଇ ପିଲାଟା ନା, ଯିଏ ଦେଖିବ ତାକୁ ମଲ୍ଲୁ ନୁଙ୍ଗୁରା ହିଁ ଡାକିବ। ତା ପାଇଁ ନା କଣ କହିଲେ, ଘରୁ ଗୋଟେ ଯିବା, ହାତ ଧୋଇ ଗୋଟେ କ୍ରିମଟା ନେଇକି ଆସେ। ବୁଲୁ ନବ ତ ପଇସା ଦେଇଦେଇଛି 200। ନାଇଁ ଭାଇ, କଣ କହିଲୁ, କ୍ରିମ୍ ନେଇଥିଲା, 100 ଟଙ୍କା ଦେଇଥିଲା ତାକୁ, ମାନେ ମାଗଣା ଦେଇଥିଲି। ମୁଁ ଏଥର 300 ଟଙ୍କା ଦେଇକି ଆଣିଛି। କହିଲି 150 ଟଙ୍କା କ୍ରିମ୍। ମୁଁ କହିଲି ତୁ ଆଉ ଦେଇଦେ 100 ଟଙ୍କା, ପୁରୁଣାଟା ଦେଇଦେ ତତେ ମୁଁ ଦେଇଦେ, ତୁ ପରେ ଆସିଲେ କେବେ ଦେଇଦେବୁ। ଏଇନା କଣ କରିବା ବାବୁନା, ଗେମ୍ ଆଉ ଏବେ କୋଉ ତାଲା ତୁ ଯାଇଥିଲୁ ଆମଠୁ ତାଲା ଆଣିବୁ?
ଖେଳିବୁ ଆଉ।
କେଉଁଠି ଗୋଟେ ତାଲା ଆଣିଛୁ? ସେଠି ଛୋଟିଆ ତାଲା କେତେ ଟଙ୍କା ନେଉଛି? ମୁଁ ଦେଖେ ଯାଇ ଘରେ କ'ଣ ଆଣିଛନ୍ତି। ଏବେ ଟାଇମ୍ ହେଇଗଲା, ମୋତେ ଭୋକ ଲାଗିଲା ଆଉ ନିଦ ଲାଗିଲା। ଦିନ ସାରା କାମ କାମ ଥକି ଯାଇଛି ନା, ତ ନା ଖାଇବା ଦେଖୁଥିବେ। କ'ଣ କହିଲେ, ସକାଳୁ ଯେଉଁ ଖାଇବା ବନେଇନଥିଲେ, ଏଠି କୋବି ଭଜା, ଭାତ, ଆଉ ଯେଉଁ ସକାଳୁ ଚିକେନ୍ ତରକାରୀ ବନେଇଥିଲେ ସେଇ ଚିକେନ୍ ତରକାରୀ। ମାନେ ଖାଇ ପିଇକି ଶୋଇ ପଡ଼ିବା, ଶୋଇବା ନା, ଭିଡ଼ିଓ ଏଡ଼ିଟିଂ କରିବା, ଖାଇସାରି ଭିଡ଼ିଓ ଏଡ଼ିଟିଂ କରିବା। ତ କ'ଣ କହିଲେ, ତ ମୁଁ ଏଇନା ଖାଇକି ଆଉ ଦେଖିବା କ'ଣ ହେଉଛି ଦେଖେଇବି। କାଲି କ'ଣ କହିଲେ, ରାତିରେ ନା ମୁଁ ଖାଇ ପିଇକି ଶୋଇପଡ଼ିଛି ଆଉ ଭିଡ଼ିଓ ଏଡ଼ିଟିଂ କରିନି କି ଏଣ୍ଡ କରିନି। ତ ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ନୂଆ ଭିଡ଼ିଓରେ ଦେଖାହବ, ରହୁଛି।